ସେଦିନ ରାବଣକୁ ହତ୍ୟା କରିସାରିବା ପରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟା ଫେରିଯିବାକୁ ବାହାରିଲେ, ସେତେବେଳେ ଅନୁଜ ଲକ୍ଷ୍ମଣ କିନ୍ତୁ ସ୍ୱର୍ଣ୍ଣମୟୀ ଲଙ୍କାର ପ୍ରେମରେ ପଡ଼ିଯାଇଥିଲେ ଏବଂ କହିଲେ, ଭାଇ, ଏ ସ୍ୱର୍ଣ୍ଣମୟୀ ଲଙ୍କା ନଗରୀ ଛାଡ଼ି ଆମେ ଅଯୋଧ୍ୟା ଫେରିବା ନାହିଁ। ସେତେବେଳେ ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣଙ୍କୁ ବୁଝାଇବାକୁ ଯାଇ କହିଥିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ଜନନୀ ଏବଂ ଜନ୍ମ ମାଟି ଏ ସ୍ୱର୍ଗଠାରୁ ମଧ୍ୟ ବଡ଼ ଅଟେ। ଆମମାନଙ୍କର ପ୍ରିୟ ମାତୃଭୂମି, ପ୍ରିୟ ଜନ୍ମଭୂମି ହେଉଛି ଭାରତବର୍ଷ। ଏହି ଭାରତବର୍ଷର ସୁରକ୍ଷା ସମ୍ପର୍କରେ ତେଣୁ ପ୍ରତିଟି ଭାରତୀୟ ସଦାବେଳେ ସଚେତନ ହେବା ବିଧେୟ। ଏବଂ ଏହି ମନ୍ତ୍ରରେ ଉଦ୍ବୁଦ୍ଧ ହୋଇଛନ୍ତି ଆମର ମହାନ କବି, ଯାହାଙ୍କୁ ଓଡ଼ିଆ ସାହିତ୍ୟର ମାୟକଭସ୍କି ଭାବରେ ଆମେ ସମସ୍ତେ ଜାଣିଛେ, ମହାନ ବିଦ୍ରୋହୀ ବିପ୍ଳବୀ କବି ରବି ସିଂ। ଆମ ଗହଣରେ ସେ ଆଜି ଆଉ ନାହାନ୍ତି ସତ, କିନ୍ତୁ ତାଙ୍କର ସେହି କବିତାର ଯେଉଁ ମର୍ମସ୍ପର୍ଶୀ ଚେତନା ତା ଆମକୁ ଏବେ ବି ଉଦ୍ବୁଦ୍ଧ କରେ। 1962 ମସିହାରେ ମୋର ମନେ ପଡ଼ିଯାଉଛି, ଯେତେବେଳେ ନିଜର ସାମ୍ରାଜ୍ୟବାଦୀ କ୍ଷୁଧାକୁ ଚରିତାର୍ଥ କରିବାକୁ ଯାଇ ଭାରତବର୍ଷ ଭିତରକୁ ବର୍ବରୋଚିତ ଭାବରେ ଚୀନ ଆକ୍ରମଣ କଲା, ସେତେବେଳେ ତା'ର ପ୍ରତିବାଦ କରିଥିଲେ ଏହି ମହାନ ଓଡ଼ିଆ କବି। ଯଦିଚ ନିଜେ ସାମ୍ୟବାଦୀ ଚିନ୍ତା ଚେତନାରେ ଉଦ୍ବୁଦ୍ଧ ଜଣେ ମହାନ ବ୍ୟକ୍ତିତ୍ୱ ସିଏ, କିନ୍ତୁ ଦେଶର ଯେତେବେଳେ ସାର୍ବଭୌମତ୍ୱର କଥା ପଡ଼େ, ଦେଶର ସ୍ୱାଧୀନତାର କଥା ଯେତେବେଳେ ପଡ଼େ, ସେଥିରେ ସେ ଆଦୌ ସାଲିସ କରିନାହାନ୍ତି, ବରଂ ଚୀନର ବର୍ବରୋଚିତ ଆକ୍ରମଣକୁ ସେ ତୀବ୍ର ନିନ୍ଦା କରିଛନ୍ତି ତାଙ୍କର କବିତା ମାଧ୍ୟମରେ। ଆସନ୍ତୁ ସେ କବିତା ଆଜି ଆମେ ଶୁଣିବା। ମୁଇଁ ହିମାଦ୍ରି ଅତି ଉଦ୍ଧତ ଶୃଙ୍ଗ, ମୋତେ ରୋଧିବ କିଏରେ, ରୁଦ୍ଧ କରିବ କେଉଁ ପାରାବାର, ବନ୍ଦୀ କରିବ କେଉଁ କାରାଗାର? ସେ କି ଦେଖି ନାହିଁ ମୋର ବରଫ ପଞ୍ଝା ତୁଷାର ଝଞ୍ଜା ନୃତ୍ୟ, ମୁଇଁ ହିମାଦ୍ରି ଅତି ଉଦ୍ଧତ ଶୃଙ୍ଗ। ଯିଏ ଅଚିରେ ଛିନ୍ନ କରିପାରେ ମହାମୃତ୍ୟୁର ମାନଚିତ୍ର, ଯୁଦ୍ଧ ନୁହେରେ ଶାନ୍ତି ଯା ମହାମିତ୍ର, ଯାର ଦଗ୍ଧ କପାଳେ ଦିବା ନିଶି ଜଳେ ମଣିଷର ମହାସାତ୍ମିକ ଅଧିକାର, ତାର ବିଚାର କରିବ ଦାନବର ଦରବାର। ସାମ୍ୟ ନାମରେ ସୃଷ୍ଟି କେ କର ରାଜ୍ୟ ଲୋଭର ନୂଆ ଏଇ ସଇତାନି, ତୁମରି ଲାଗି ତ ଶାନ୍ତି ପ୍ରିୟ ଏ ଜାତି ପାଲଟିଛି ଫଣି। ଆରେ ପୃଥିବୀର ଏହି ସାମାଜିକତାଟା କେତେ ନିର୍ମମ ସତେ, ଯିଏ ଶାନ୍ତିର ସନ୍ଧାନ କରେ ପୃଥିବୀର ପଥେ ପଥେ, ଆଜି ତାହାର ଶାନ୍ତ ନୀରବେ କୁଟୀରେ କି ତୁମେ ଦସ୍ୟୁ ଚଳାଅ ଆକ୍ରମଣ। ସାବଧାନ ଏଇ ବଜ୍ର ଶପଥେ ଜନତା ବହ୍ନିମାନ। ଯେବେ ଜାଗିବ ଜାଗିବ ନବ ବିପ୍ଳବ, ମାଗିବ ରୁଧିର ପୃଥିବୀର ନବ ଜାଗ୍ରତ ଜନମତ, ତେବେ ପଳାୟନ ପାଇଁ ନାହିଁ ଥିବ କାହିଁ ପଥ। ଆରେ ଯେ ସହିଛି ଝଡ଼ ଦେଖିଛି ଝଡ଼ିବା ଆପଣାର ଫୁଲ କଷି, ଫାଶୀର ମଞ୍ଚେ ଆରୋହୀ ଦେଖିଛି ଯିଏ ସ୍ୱାଧୀନତା ଶଶୀ, ପ୍ରେତ ସମ ଘୁରି ଦେଇଛି ଡାକରା ଯେ ନିଜ ବଂଶ ଧରେ, ମାନି ନେବ ସେ କି ଆକ୍ରମଣକୁ ଆଜି ଅବନତ ଶିରେ। ଶୁଣ ଡାକଇ ଗଙ୍ଗା ଗୁରୁ ଗମ୍ଭୀରେ ହୁୟାଙ୍ଗ ହୋର ଜଳେ, ସିନ୍ଧୁ ଝେଲମ କରାଘାତ ହାଣେ ଭଲଗାର କୂଳେ କୂଳେ। ଆରେ ନଗାଧିରାଜର ହିମ ଛାଇ କହେ ଉରାଲ ଶିଖରୁ ଡାକି, ବନ୍ଧୁ ଏ ମମ ନୀରବ କାହିଁକି ଏତ ବଳେ ଶୁଣୁନ କି? ପଞ୍ଚଶୀଳର ପ୍ରେତ ଉନ୍ମାଦ ରକ୍ତ ଲୋଲୁପି ଏତେ, ଦିଲ୍ଲୀ ଗରଜି ଏଇ କଥା କହେ ପେକିଂର ପଥେ ପଥେ। ଆରେ ସର୍ବହରାର ବନ୍ଧୁ ବୋଲାଇ ସର୍ବହରାର ଛାତିରେ ଜାଳୁଛ ଚିତା, ଲୁଣ୍ଠକ ତୁମେ ଲୁଣ୍ଠନ କର ପ୍ରତିବେଶୀ ସ୍ୱାଧୀନତା। ଶୁଣ ସାରା ଦୁନିଆର ପ୍ରଗତିପନ୍ଥୀ କରେ ଆଜି ହାୟ ହାୟ, ତୁମେ କମ୍ୟୁନିଜିମ୍ର କୂଳ ପାଂଶୁଳ ରକ୍ତ ଗରବେ କରୁଅଛ ଏଠି ରକ୍ତର ଅପଚୟ। ଏଇଭଳି ଭାବରେ ବିପ୍ଳବୀ କବି ରବି ସିଂଙ୍କର ଲେଖନୀ ମୁନରୁ ସେଦିନ ମୁକ୍ତିକାମୀ ଚେତନାର ଏହି ପବିତ୍ର ଶବ୍ଦ ସବୁ ବାହାରି ଆସିଥିଲା ଏବଂ ତାହା କବିତାର ରୂପ ନେଇଥିଲା। ସୁଧୀବୃନ୍ଦ, ଏହି କବିତାକୁ ଯେତେବେଳେ ଆପଣମାନେ ଶୁଣିଲେ, ସେତେବେଳେ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ ରବି ସିଂଙ୍କର ବ୍ୟକ୍ତିତ୍ୱ କିଭଳି ଏକ ଥିଲା, ପୂର୍ଣ୍ଣାଙ୍ଗ ମଣିଷର ଏକ ବ୍ୟକ୍ତିତ୍ୱ। ଏକ ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ସେ ଆସିଥିଲେ। ତାଙ୍କର ପିତା ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଜୀବନ ହରାଇଥିଲେ, ତାଙ୍କର ଦାଦା ଜୀବନ ହରାଇଥିଲେ, ତାଙ୍କର ବଡ଼ ଭାଇ ଜୀବନ ହରାଇଥିଲେ। ସମସ୍ତେ ମୁକ୍ତି ସଂଗ୍ରାମରେ ନିଜକୁ ସାମିଲ କରିଥିଲେ। ସେଭଳି ଏକ ମହାନ ପରିବାର ଭିତରୁ ଆସିଥିବା ବିପ୍ଳବୀ କବି ରବି ସିଂଙ୍କର ଲେଖନୀ ସେଥିପାଇଁ ଭାରତବର୍ଷ ଉପରେ ଘଟିଥିବା ବର୍ବରୋଚିତ ଆକ୍ରମଣକୁ ସହ୍ୟ କରିପାରିନଥିଲା। ନିଜର ମାତୃଭୂମି ପାଇଁ, ନିଜର ଜନ୍ମ ମାଟି ପାଇଁ ଏବଂ ଏଇ ଜନ୍ମ ମାଟିର ମୁକ୍ତି ପାଇଁ କି ବିକଳ ଚିତ୍କାର ତାଙ୍କର।
ଏଇଥିରୁ ଆପଣମାନେ ବୁଝିପାରୁଥିବେ କେଡ଼େ ମହାନ ଥିଲେ ଆମର ଏହି ବିପ୍ଳବୀ କବି ରବିସିଂ। ଆମେ ପରବର୍ତ୍ତୀ ସମୟରେ କବି ରବିସିଂଙ୍କର ଅନ୍ୟାନ୍ୟ କବିତା ସମ୍ପର୍କରେ ପୁଣି ଆଲୋଚନା କରିବା। ଆଜି ଏତିକିରେ ରହିବା, କିନ୍ତୁ ପୁଣି ଆଉ ଥରେ ଆପଣମାନଙ୍କୁ ନିବେଦନ କରିବି, ରବିସିଂ ଏଇ ମହାନ ବ୍ୟକ୍ତିତ୍ୱଟିକୁ କେବେ ଭୁଲିଯିବେ ନାହିଁ। ତାଙ୍କର ନିସଙ୍ଗ ପଦାତିକକୁ ପଢ଼ିବା ପାଇଁ କେବେ ହେଲେ ଭୁଲିଯିବେ ନାହିଁ। ଧନ୍ୟବାଦ।